ଶୀଘ୍ର ଆସିବ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଆଇନ। ଶ୍ରୀମନ୍ଦିର ଢାଞ୍ଚାରେ ହେବ ନୀତିକାନ୍ତି। ମନ୍ଦିରର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଲାଗି ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଏଥିସହ ଶ୍ରୀଲିଙ୍ଗରାଜ କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ବାରମ୍ବାର ନୀତିକାନ୍ତିରେ ବିଭ୍ରାଟ, ଶ୍ରୀଲିଙ୍ଗରାଜଙ୍କ ସମ୍ପତ୍ତି ଉପରେ ବେଆଇନ ନିର୍ମାଣ ଭଳି ସଙ୍ଗୀନ ଅଭିଯୋଗ ପରେ ଲୋକସେବା ଭବନରେ ଆୟୋଜିତ ବୈଠକରେ ନୂଆ ଆଇନ ନେଇ ନିଷ୍ପତ୍ତି ହୋଇଛି। ସ୍ୱତନ୍ତ୍ର ଆଇନ ଆସିଲେ ନୀତିକାନ୍ତିରେ ବିଭ୍ରାଟ ନ ହେବା ସହ ଠାକୁରଙ୍କ ସମ୍ପତ୍ତିର ସୁରକ୍ଷା ବି ହୋଇପାରିବ ବୋଲି ଆଇନଜୀବୀ ମତ ଦେଇଛନ୍ତି। ପ୍ରାଚୀନ କୀର୍ତ୍ତିରାଜିର ସୌନ୍ଦର୍ଯ୍ୟକରଣ ବି ହୋଇପାରିବ। ଏଥିଲାଗି ଜବରଦଖଲ ଉଚ୍ଛେଦ ହୋଇପାରେ ବୋଲି ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ଯେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ, ମନ୍ଦିର ସୁରକ୍ଷା, ଲିଙ୍ଗରାଜ ସମ୍ପତ୍ତି ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇ ନିଷ୍ପତ୍ତି ହେଇଛି। ଯେତେବେଳେ ଆବଶ୍ୟକ ପଡ଼ିଲା, ଆମେ ସେଠି କରିନୁ, ଆମେ ତ ଉଚ୍ଛେଦ କରିକି କରିଛୁ। ଆବଶ୍ୟକ ପଡ଼ିଲେ ଯଦି ସେଭଳି ଆସିବ ମନ୍ଦିର ପାରିପାର୍ଶ୍ୱିକ ବ୍ୟବସ୍ଥାରେ, ସେତେବେଳୁ ବିଚାର କରାଯିବ।
ଏଇ ଆଇନ ମାଧ୍ୟମରେ ଠାକୁରଙ୍କର ଅପହୃତ ସମ୍ପତ୍ତିକୁ ପୁଣି ଆମେ ଇଏ କରିପାରିବା। ବ୍ରାହ୍ମଣ ନିଯୋଗ, ବଢ଼ୁ ନିଯୋଗ, ଏଇମାନଙ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ହେଇକିରି ଠାକୁରଙ୍କ ନୀତିକର୍ମରେ ଯେଉଁ ଆସୁଛି ବିଭ୍ରାନ୍ତ, ସେଇଟାକୁ ଆପଣ ସଂଶୋଧିତ କରିପାରିବେ।
ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆସିଲେ ସୌନ୍ଦର୍ଯ୍ୟକରଣକୁ ପ୍ରାଧାନ୍ୟ ଦିଆଯିବ। ଫଳରେ ମନ୍ଦିର ପାଚେରୀ ନିକଟରୁ ବ୍ୟବସାୟୀଙ୍କ ଜବରଦଖଲ ଉଚ୍ଛେଦ ହେବ। ଫଳରେ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ ବୋଲି ଆଶଙ୍କା କରାଯାଉଛି। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ଉଭୟ ସେବାୟତ ଓ ସ୍ଥାନୀୟ ବ୍ୟବସାୟୀ ସମର୍ଥନ କରିଛନ୍ତି। ମାତ୍ର ସମସ୍ତଙ୍କୁ ଥଇଥାନ କରି ଆଇନ ଲାଗୁ କରାଯାଉ ବୋଲି ଦାବି ହୋଇଛି।
ପୁରୀ ଭଳିଆ ଯେମିତି ଗୁରୁତ୍ୱ ଦିଆହେଉଛି ଲିଙ୍ଗରାଜ ମନ୍ଦିରକୁ, ସେମିତି ଯଦି ଗୁରୁତ୍ୱ ଦେଇକି ଏଇସବୁ ଜିନିଷ ଗୁଡ଼ା ଜବରଦଖଲ ହଟିଆ ଯାଇପାରନ୍ତା, ମୁଁ ଭାବୁଛି ଏଇଟା ଠିକ୍ ବୋଧେ ଠିକ୍ ହୁଅନ୍ତା। ୟାର ତ ବିରୋଧ ହେବ ନିଶ୍ଚିତ, ସେଗୁଡ଼ା ସବୁ ତାର ପ୍ରତିକାର ମଧ୍ୟ କରିବାର ଅଛି। ସରକାର ବି ଟିକେ ପ୍ରତିକାର କରିବେ ନିଶ୍ଚିତ, ନହେଲେ ନିଶ୍ଚିତ ଏହାର ଗୋଟେ ବିରୋଧର ସମ୍ମୁଖୀନ ହେବେ।
ସବୁ ଆପଣ କରନ୍ତୁ, କିନ୍ତୁ ଆମ ପାଇଁ କିଛି ଗୋଟେ ସୁବିଧା ବାଟ ଦେଖନ୍ତୁ ଯେ ଆମେ କେମିତି ସବୁ ଦୋକାନୀବାଲା କେମିତି ଆମେ ଗୋଟେ ଜାଗାରେ ବସିବୁ, ବେପାର ପତ୍ର କରିବୁ, ଆଉ ଆମେ କେମିତି ଆମ ଦୁଃଖ ସୁଖ ଆମେ ଚଳିବୁ କେମିତି।
କିଛିଦିନ ତଳେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଜମିରେ ବଡୁ ନିଯୋଗ ପକ୍ଷରୁ ବେଆଇନ ନିର୍ମାଣ କରାଯାଉଥିବା ନେଇ ଅଭିଯୋଗ ପରେ ଦୁଇ ପ୍ରମୁଖ ନିଯୋଗ ଠାକୁରଙ୍କ ନୀତି ବନ୍ଦ କରିଥିଲେ। ତେବେ ସ୍ୱତନ୍ତ୍ର ଆଇନ ଆସିଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।